ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି ଅଁଳା ରସ ପିଇଲେ ଆମକୁ କ'ଣ ସବୁ ଉପକାର ମିଳେ। ଏମିତି ତ ଆମ ଶରୀର ପାଇଁ ଅଁଳା ବହୁତ ଭଲ। ଅଁଳା ଜୁସ୍ ସବୁଦିନ ପିଇଲେ ଏହା ଆପଣଙ୍କର ମସ୍ତିଷ୍କର ଏକାଗ୍ରତାକୁ ବଢ଼ାଇଥାଏ ଏବଂ ଆପଣଙ୍କର ମେମୋରି ପାୱାର ମଧ୍ୟ ବଢ଼ାଇଥାଏ। ଅଁଳା ଆମ ଆଖି ପାଇଁ ମଧ୍ୟ ବହୁତ ଭଲ। ଯେଉଁମାନଙ୍କର ଆଖି ପାଣି ବାହାରୁଛି, ଆଖି ସବୁବେଳେ କୁଣ୍ଡେଇ ହେଉଛି କିମ୍ବା ଆଖି ଫୁଲୁଛି, ସେମାନେ ଯଦି ବି ଅଁଳା ଜୁସ୍ ପିଅନ୍ତି, ସେମାନଙ୍କର ଆଖିଜନିତ ବିଭିନ୍ନ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଆହୁରି ମଧ୍ୟ ଏହା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ହାର୍ଟ ପାଇଁ ମଧ୍ୟ ଅଁଳା ବହୁତ ଭଲ। ଯେଉଁମାନେ ହାର୍ଟ ରୋଗୀ, ସେମାନେ ଯଦି ନିୟମିତ ଅଁଳା ଜୁସ୍ ପିଇବେ, ତାହେଲେ ହାର୍ଟ ଜନିତ ବିଭିନ୍ନ ପ୍ରକାର ସମସ୍ୟା ଦୂର ହୋଇଥାଏ ଏବଂ ହାର୍ଟରେ ଥିବା ବ୍ଲକେଜ୍ ମଧ୍ୟ ଦୂର ହୁଏ। ଅଁଳା ଜୁସ୍ ପିଇଲେ ଆମ ଶରୀରର କୋଲେଷ୍ଟ୍ରଲ ଲେଭେଲ ମଧ୍ୟ କମ୍ ରହେ। ସେଥିପାଇଁ ପ୍ରତିଦିନ ସକାଳୁ ଅଁଳା ଜୁସ୍ ପିଇବା କଥା। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ଯଦି ପ୍ରତିଦିନ ଅଁଳା ଜୁସ୍ ପିଅନ୍ତି, ତାହେଲେ ମଧ୍ୟ ସେମାନଙ୍କର ସୁଗାର ଲେଭେଲ କମ୍ ରହିଥାଏ। ଶ୍ୱାସ ରୋଗୀମାନେ ମଧ୍ୟ ପ୍ରତିଦିନ ଅଁଳା ଜୁସ୍ ପିଇବା କଥା। ଏଥିରେ ସେମାନଙ୍କ ଶ୍ୱାସଜନିତ ସବୁ ପ୍ରକାରର ସମସ୍ୟା ଦୂର ହୋଇଥାଏ। ଆହୁରି ମଧ୍ୟ ଚୁଟି ପାଇଁ ବି ଅଁଳା ବହୁତ ଭଲ। ଯେଉଁମାନଙ୍କର ଚୁଟି ଝଡ଼ୁଛି, ସେମାନେ ଯଦି ଅଁଳାକୁ ବାଟି ତାକୁ ମୁଣ୍ଡରେ ଲଗାଇ କିଛି ସମୟ ରଖି ତାପରେ ମୁଣ୍ଡ ଧୁଅନ୍ତି, ତାହେଲେ ସେମାନଙ୍କର ଚୁଟି ଝଡ଼ିବା କମ୍ ହୁଏ। ଏହା ଚୁଟିକୁ ମଧ୍ୟ କଳା କରେ ଏବଂ ଡାଣ୍ଡ୍ରଫ୍ ଦୋଷକୁ ମଧ୍ୟ ଦୂର କରେ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ଅଁଳା ଆମ ଶରୀର ପାଇଁ କେତେ ଉପକାରୀ। ଆଉ ଆପଣ ଯଦି ନିୟମିତ ସକାଳୁ ଖାଲି ପେଟରେ ଅଁଳା ଜୁସ୍ ପିଅନ୍ତି, ତାହେଲେ ଏହା ଆପଣଙ୍କ ଶରୀର ପାଇଁ ବହୁତ ଭଲ। ତାହେଲେ ରହିଲି ଫ୍ରେଣ୍ଡସ୍, ଆପଣ ମୋର ଏ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।